ଧନରେ,
ତୁ ଆ ଏଇଠି ଶୀଘ୍ର ଆ ମା।
ମା କୋଳରୁ ଏ କନ୍ୟାକୁ ତୁ ଚୋରି କରି ଆଣିଛୁ।
ନା ଲୋ ମା, ମୁଁ କଣ ଚୋରି କରି ଆଣିଛି?
ତୋ ମୁଣ୍ଡ କଣ ଖରାପ ହେଇଯାଇଛି ଗୟା? କାହିଁକି ତୁ ଏ କନ୍ୟାକୁ ଆଣିଛୁ?
ମୋ ମୁଣ୍ଡ ଫାଟି ଲୋ ବାପ।
ଗୟାର ମା ଲୋ, ଗୟା ମା ଡାକୁଛି ରେ ଗୟା, ତୁ କଣ କଲୁ?
ନା ମା, ମୁଁ କୋଉଠି ଲୁଚେଇକି ଆଣିନି।
କିଏ କେଉଁ ଜନନୀର କକୁ ଶୂନ୍ୟ କଲୁ ରେ ଧନ, ଇଏ ଚୋର ପଣ କରି ଆଣିଛୁ, କହ ସତ୍ୟ ବଚନ। ଧନରେ, କୋଉ ମା କୋଳରୁ ଏ କନ୍ୟାକୁ ଚୋରି କରି ଆଣିଛୁ?
ମା, ନା ଲୋ ମା, ମୁଁ ଚୋରି କରି ଆଣିନି, ତା ମା ମତେ ଦେଇଛି।
ସତ କହ। ଯଦି ସତ ନ କହିବୁ, ମୋ ଠାରୁ ଆଉ କେହି ଖରାପ ହେବେନି।
ମା, ତା ମା ମତେ ଦେଇଛି।
ହେଲେ ଧନରେ, ତୁ ଜାଣିଛୁ ତାର ମା କେତେ ହନ୍ତସନ୍ତ ହଉଥିବ?
କଣ କଣ
ମାଲ ଗୟାର ମା ପୁଣି କହୁଛି, ରେ ଗୟା, କିଏ ପଡୁଥିବ ମୁଣ୍ଡ ଜନନୀ ଆଣିଲୁ ତୁ ଚୋରାଇ।
ମା? ମା, ମୁଁ ଚୋରି କରି ଆଣିନି ମା।
ତୁ ଚୋରି କରି ଆଣିଛୁ।
କାମ କରି କହୁଛି ମା, ମୁଁ ଚୋରି।
ହେଲେ ଧନରେ, ସେ ଛୁଆର ମା ମୁଣ୍ଡ ବାଡେଇ କାନ୍ଦୁଥିବ, ମୋ କଥା ମାନେ।
ତା ମା ବା ମତେ ନିଜେ ଦେଇଛି, କାଇଁ କାନ୍ଦିବ?
ହେଲେ ଗୟାର ମା ଡାକିଲା, ଧନରେ, ତୁ ସିନା ସେ ମା କୋଳରୁ ଚୋରି କରି ଆଣିଛୁ, ହେଲେ ସେ ଛୁଆ ବଞ୍ଚିବନି ରେ।
କାଇଁ ବଞ୍ଚିବନି?
କାହିଁକି ମାଲ ବଞ୍ଚିବନି? ଗୟାର ମା କହିଲା, ଡାକିଲେ, ରେ ଧନ, ସେ ମାତୃସ୍ଥାନୁ ହେଲେ ବଞ୍ଚିତା ଶିଶୁ ବଞ୍ଚିବ ନାହିଁ। ଗୟାର ମା ଡାକିଲା, ଧନରେ, ସେ ଛୁଆ ତା ମା ସ୍ତନରୁ କ୍ଷୀର ନ ପାଇଲେ ସେ ଛୁଆ ବଞ୍ଚିବନି ରେ।
ନା, ତା ମା ତ ନାହିଁ, ଆମେ ନହେଲେ ଓମ୍ଫେଡ କ୍ଷୀର ଆଣିକି ଦେଇକି ତାକୁ ବଞ୍ଚେଇବା।
ଗୟାର ମା ଡାକିଲା, ଧନରେ, ଯଦି ତାର ମା ନାହିଁ, ତାର ବାପା ଥିବେ।
ତା ବାପା କଣ? ସେ ବାପା ସେଟା ସନ୍ତ୍ରାସବାଦୀ।
ଆଉ
ଇଏ ନା ନା କଣ ମାମୁଁ?
ମାମୁକୁ ପଚାରିବ କଣ? ଗୟାର ମା ଡାକିଲା, ଧନରେ, ନେଇଯା, ତା ବାପା ପାଖରେ ଛାଡି ଦେଇ ଆସିବୁ।
ମା, ମା, ସିଏ ନୁହଁ କି ତା ମା ତ ନାହିଁ।
ତାହେଲେ ତା ମା କୁଆଡେ ଗଲା?
ପୁଣି ମା, ତା ମା କି ବାପା କି କହିବି?
କୁହ, ତାର ମା କିଏ, ତାର ପରିଚୟ କଣ ସେ ଛୁଆର, କୁହ ମତେ।
ଇଏ ଦିନକର କଥା, ମୀନ କନ୍ୟା ସାଗରିକା ସାଗର ବେଳାଭୂମି ଉପରେ ଗୋଟେ ସୁନ୍ଦରୀ ଝିଅ ରୂପ ଧରି ନାଚୁଥିଲା। ଇଏ ସୂର୍ଯ୍ୟ ଦେବତା ଯେମିତି ଦେଖିଲେ, ଏ ତ ଦେଖୁନୁ ତାଙ୍କ ଯୋଉ ଭଳିଆ ବାଘ। ସେ ଡେଇଁକି ଆସି ତାଙ୍କ ସହିତ କୁଶଳ ଭାଷଣ କରି ଗୋପନରେ ପ୍ରୀତି କଲେ। ଯେତେବେଳେ ସୂର୍ଯ୍ୟ ଦେବତାଙ୍କ ଔରସରୁ ସିଏ ମୀନକନ୍ୟା ସାଗରିକା ଗର୍ଭରୁ ଏ ଛୁଆଟା ଜନ୍ମ ହେଲା, ତାପରେ ସୂର୍ଯ୍ୟ ଦେବତା ତାକୁ କଳଙ୍କିନୀ ବେଶ୍ୟା କରି ଫାଙ୍କି ଦେଇକି ଦିଗୋଇଠା ପକେଇକି ସ୍ୱର୍ଗକୁ ପଳେଇଲେ। ଆଉ ଏ ଛୁଆଟାକୁ ତା ମା ମାରୁଥିଲା। ମୁଁ ଯେତେବେଳେ ଏ ଛୁଆଟାକୁ ସତ୍ୟ କରିକି ଆଣିଲି, ମୁଁ କହିଲି ମତେ ଦିଏ, ତା ମା ଡେଇଁ ଡେଇଁ ମୁଁ ଅନେଇକି ଯାଇକି ସାଗରକୁ ଡେଇଁକି ମରିଗଲା।
ଏ ଦେବତାଙ୍କ ସୁତ ଶୁଣି ହେ ଅଧୀର ଇଏ ଭାସନ୍ତି ବାଣୀ ଗୟା ଜନନୀ, ଆରେ ଗୟା ଜନନୀ, କଲୁ କୁମାର ମଣି ଗୟା ଜନନୀ। ମାଲ ଯେତେବେଳେ ଦେବତା ମାନଙ୍କ କଥା ଶୁଣିଛି, ଗୟାର ମା ତାର ସର୍ବାଙ୍ଗ ଶରୀର ଥରିବାକୁ ଲାଗିଲା, ଛାତିଟା ତାର ଥରହର ହବାକୁ ଲାଗିଲା। ଡାକିଲା, ଧନରେ, କଣ ତୁ କଲୁ?
କୋଉ କଥା ମା?
କାହିଁକି ଏ ଦେବତା ମାନଙ୍କ କନ୍ୟାକୁ ତୁ ଆଣିଛୁ ମୋ ନିକଟକୁ? ନେଇଯା।
ମା, ତୋତେ ଗୋଟେ କଥା ପଚାରିବି।
କହ ପୁଅ।
ଇଏ ଝିଅଟାକୁ ମୁଁ ସାଗରିକା ମାଠୁ ଆଣିଛି, ହେଲେ ଝିଅଟା ସୂର୍ଯ୍ୟ ଦେବତାଙ୍କର ଯେତେବେଳେ ତୁ ଶୁଣିଲୁ, ତୁ କଣ ପାଇଁ ଚମକି ପଡିଲୁ ମା?
ଗୟାର ଦେବତା ମାନେ ଆମର ଯୋଉ କ୍ଷତି କରିଛନ୍ତି, ସେ କ୍ଷତି କେବେ ହେଲେ ପୂରଣ କରିପାରିବେନି। ହେଲେ ଧନରେ, ତୁ ବଡ ହେଇଯା, ମୁଁ ତତେ ସବୁ ଗୋଟି ଗୋଟି କରି ସବୁ କଥା କହିବି।
ତତେ ହାତ ଯୋଡ଼ି ମିନତି କରୁଛି ମା, ଆଜି ମତେ ସତ କଥା କହ, କଣ ପାଇଁ ତୁ ସୂର୍ଯ୍ୟ ଦେବତାଙ୍କର ଝିଅ? ଏ ଛୁଆଟା ଶୁଣିଲା ପରେ ଏମିତି ହଠାତ୍ ଚମକି ପଡିଲୁ ମା?
ଆଜି ଗୟାର ମା ଡାକିଲା, ଧନରେ,
ଆଉ ଦେବତା ମାନେ କଣ ଆମର ଅପରାଧ କରିଛନ୍ତି, କଣ କ୍ଷତି କରିଛନ୍ତି?
ଇଏ ଦେବତାଙ୍କ କୌଶଳେ ଇଏ ପିଅର ତୋହର ପରାଣ ଦେଲେ 6 ମାସରେ, ଏବେ 6 ମାସରେ ରହିଥିଲୁ ତୁ ଗର୍ଭରେ 6 ମାସରେ। ଗୟାର ମା ଡାକିଲା, ଧନରେ, କହିପାରିବୁ ଆଜି ମୋ ମଥାର ସିନ୍ଦୁର ନାହିଁ କାହା ପାଇଁ?
କାହା ପାଇଁ ମା?
ସେଇ ଦେବତା ମାନଙ୍କ ପାଇଁ। କହିପାରିବୁ ଆଜି ମୋ ହାତରେ ଶଙ୍ଖା ନାହିଁ କାହା ପାଇଁ?
କାହା ପାଇଁ ମା?
ସେଇ ଦେବତା ମାନଙ୍କ ପାଇଁ।
ହଁ।
କହିପାରିବୁ ଧନରେ, ରେ ଗୟା, ଛେଉଣ୍ଡ ହୋଇଛୁ କାହା ପାଇଁ?
ମା,
ସେଇ ଦେବତା ମାନଙ୍କ ପାଇଁ।
କହ ମା, କୋଉ ଦେବତାଙ୍କ ପାଇଁ ତୋ ମଥାରେ ଆଜି ସିନ୍ଦୁର ନାହିଁ ମା, ତୋ ହାତରେ ଆଜି ଶଙ୍ଖା ନାହିଁ ମା? କୋଉ ଦେବତାଙ୍କ ପାଇଁ ମୁଁ ଆଜି ପିତୃ ହେଇ ଘୁରି ବୁଲୁଛି ମା?
ଗୟା ଡାକିଲା, ରେ ଧନ, ଏ କୈଳାସ ଅଧୀଶ୍ୱର ଇଏ ନାମ ଯାହାଙ୍କର ଅଟେ ଶଙ୍କର, ଆରେ କୁମାର, ଆରେ କୁମାର, ବଧିଲେ ପିଆରା ତୋରା, ଆରେ କୁମାର। ନାରାୟଣଙ୍କ ଚକ୍ରାନ୍ତରେ ଦେବଦେବ ମହାଦେବ ତୋ ପିତାକୁ ବଦ୍ଧ କରିଛନ୍ତି।
ନାରାୟଣଙ୍କ ଚକ୍ରାନ୍ତରେ ଦେବଦେବ ମହାଦେବ ମୋ ପିତା ତ୍ରିପୁରାସୁରକୁ ବିନାଶ କରିଛନ୍ତି।
ଯେତେ ଲକ୍ଷ୍ୟ କରି ଆମର ଗୁରୁଜନ ମଣ୍ଡଳୀ, ଯେତେବେଳେ ଆଜ୍ଞା ଗୟାସୁର ଜାଣିବାକୁ ପାଇଲା ଦେବତାମାନଙ୍କ ଚକ୍ରାନ୍ତରେ ଦେବଦେବ ମହାଦେବ ତାଙ୍କ ପିତାକୁ ବଦ୍ଧ କରିଛନ୍ତି ବୋଲି, ଉଠିଲା ଗର୍ଜି, ଇଏ ଗର୍ଜିଲା ସୁତ ସନର ଇଏ କାଳେ ମେଘ ଘଡ ଘଡି, ଇଏ ବୋଇଲା ଦେବଙ୍କୁ ଅନଳେ ପଡି, ଇଏ ଅମରାବତୀକୁ ସାଗରେ ମାରି ସେ କୈଳାସ ଇଏ ରାଗରେ ଗର୍ଜୁଥିଲା ଗୟାସୁର। ଡାକିଲା, ଲୋ ମା, ଯୋଉ ମହାଦେବ ମତେ ବଦ୍ଧ କରିଛନ୍ତି, ମୋ ପିତାଙ୍କୁ ବଦ୍ଧ କରିଛନ୍ତି, ମୁଁ ତାକୁ ଛାଡିବିନି।
ମୋ ପିତାଙ୍କୁ ବଧ କରିଛନ୍ତି,
ମୁଁ ଯେମିତି ହେଲେ ସେ ଦେବଦେବ ମହାଦେବ ସେ ଗଞ୍ଜୋଡ଼ିଆ କେଳାକୁ।
ବିନାଶ କରିବି। ହେଲେ ମା, ତତେ ଦିଟା ଭିକ୍ଷା ମାଗିବି, ଦେଇପାରିବୁ ମା?
ଗୟରା ମା ଡାକିଲା, ଧନରେ,
ତୋର ହତଭାଗା ପୁଅ ଗୟାସୁର ତତେ କୌଣସି ଦିନ କିଛି ତୋ ନିକଟରେ ଅଳି କରିନି ମା।
ତୁ ହଉଛୁ ମୋର ଏକରେ ଭଳା ବିଶ୍ୱାସନ,
ହେଲେ ଆଜି ଦିଟା ଜିନିଷ ତୋ ପାଖରେ ଅଳି କରି ମାଗିବି ମା, ମତେ ଦେଇପାରିବୁ ତୁ?
ତୁ ଯାହା ମାଗିବୁ ମୁଁ ଦେବି, ତତେ ଯଦି ନ ଦେବି ମୁଁ କାହାକୁ ଦେବି?
ତାହେଲେ ତୁ ମୋ ନିକଟରେ ଥିବାର ସତ୍ୟ କରେ ମା, ମୋର ଦିଟା ଅଳି ତୁ ପୂରଣ କରିବୁ।
ଗୟାର ମା ଡାକିଲା, ଧନରେ, ମୁଁ ସତ୍ୟ ସତ୍ୟ ବାର ସତ୍ୟ କରି କହୁଛି, ତୁ ଯାହା ମାଗିବୁ ମୁଁ ଦେବି।
ଦବୁ ମା?
ମାଗ
ମୋର ପ୍ରଥମ ଅଳି ହେଲା ମା, ସାଗରିକା ମାଠୁ ଏଇ ଯୋଉ ଛୋଟ ଶିଶୁ କନ୍ୟାଟିକୁ ମୁଁ ସତ୍ୟ କରି ଆଣିଛି ଦେବଲୋକରେ ପହଞ୍ଚିବା ପାଇଁ, ଆଜିଠାରୁ ଏ ଛୁଆଟିକୁ ତୁ କୋଳେଇ ରଖ।
ତନେ ତାକୁ ତୁ ରଖିଥିବୁ, ଇଏ ଗୟା ତନୟା ପରିଚୟ ଦେବୁ, ଗୟା ତନୟା ପରିଚୟ ଦେବୁ, ଗୟା ତନୟା ମା।
ଶୁଣ ଶୁଣ ମା, ଏ ଛୁଆଟିକୁ ତୁ କୋଳେଇ ନେ। ଯଦି ତତେ କୌଣସି ଦିନ କିଏ ପଚାରେ ଏ ଝିଅଟା କାହାର, ତୁ ହସି ହସି ଉତ୍ତର ଦେବୁ, ଏ ଝିଅଟା ହଉଛି ମୋ ପୁଅ ଗୟାସୁର।
ହେଲା ରେ ଧନ, ହେଲେ ତୋର ଦ୍ୱିତୀୟ ଭିକ୍ଷା?
ଦ୍ୱିତୀୟ ଭିକ୍ଷା ମା, ତୁ କେବଳ ମତେ ଏତିକି ଆଶୀର୍ବାଦ କରେ ମା, ଯୋଉ ଦେବଦେବ ମହାଦେବ ନାରାୟଣଙ୍କ ଚକ୍ରାନ୍ତରେ ମୋ ପିତା ତ୍ରିପୁରାସୁରକୁ ବିନାଶ କରିଛି, ମତେ କେବଳ ଏତିକି ଆଶୀର୍ବାଦ ଦେ ମା, ତୋର ହତଭାଗା ପୁଅ ଗୟାସୁର ଯେମିତି ଦେବଦେବ ମହାଦେବକୁ ବିନାଶ କରି ପିତୃ ହତ୍ୟାକାରୀ ପ୍ରତିଶୋଧ ଆଦାୟ କରିବ ମା।
ଗୟାର ମା ଡାକିଲା, ଧନରେ, ମୁଁ ନିଶ୍ଚିତ ତୋର ଦୁଇଟି ଭିକ୍ଷା ରଖୁଛି। ଏ ସାଗରିକା କନ୍ୟାକୁ ତୋ ନିଜର ପରିଚୟ ମୁଁ ଦେବି, ଛୋଟ ବି, ଆଉ ତୋର ଦ୍ୱିତୀୟ ଭିକ୍ଷା ବି ମୁଁ ଗ୍ରହଣ କରୁଛି।
ଟିକେ ଆଶୀର୍ବାଦ କରେ ମା, ମୁଁ କେମିତି ସେ ଦେବଦେବ ମହାଦେବକୁ ବିନାଶ କରି ମୋ ପିତୃ ହତ୍ୟାକାରୀ ପ୍ରତିଶୋଧ ଆଦାୟ କରିବି ମା।
ଗୟା ମା ଆଖିରୁ ଲତାଙ୍କ ଗଡି ଯାଉଛି, ଡାକୁଛି ରେ ଗୟା, ମୁଁ ତତେ ଆଶୀର୍ବାଦ କରୁଛି, ବିଜୟୀ ଭବ। ଗୟା ଆଜି ମାକୁ ପ୍ରଣାମ କରି ବାହାରି ଗଲା ଆଜ୍ଞା ପିତୃହନ୍ତ ପ୍ରତିଶୋଧ ନେବା ପାଇଁ। ଘୋରିଲା ଆଜ୍ଞା, କୋଉଠି ସେ ଦେବଦେବ ମହାଦେବ ମୋ ପିତାକୁ ବଧ କରିଛନ୍ତି, ମୁଁ ତାକୁ ବିନାଶ କରିବି।
ଏ ସୂର୍ଯ୍ୟ ଦେବତାଙ୍କ ଝିଅକୁ ମୁଁ ତ ମୋ ମା କୋଳକୁ ଟେକିଦେଲି, ମୋ ମା ମତେ ଆଶୀର୍ବାଦ କରି ମାନେ ମହାଦେବକୁ ହାଣିବି, ମୋ ପିତୃ ହତ୍ୟାକାର ପ୍ରତିଶୋଧ ସେ ମହାଦେବ ଠାରୁ ଆଦାୟ କରିବି, ତା ମୁଣ୍ଡକୁ ଆଣି ମୋ ମା ପାଦ ତଳେ ଟଙ୍ଗ ଟଙ୍ଗ କରି ଗଡେଇବି।
ଉଠିଲା ଗୟାସୁର। ଗୟାସୁର ଏଇଭଳି ହଉଥିଲା।
ମୁଁ ରାଗିଗଲି ବା। ରେ ବାବା ଚାରି ଦେବ ଦେବ ମହାଦେବ, ତୁ ମୋ ପିତାକୁ ବିନାଶ କରି ମୋ ମାକୁ ବିଧବା କରିଛୁ, ମତେ ପିତୃ ଛଣ୍ଡ କରିଛୁ, ତୋ ମୁଣ୍ଡକୁ ହାଣିକି ତୋ ମୁଣ୍ଡକୁ ଆଣି ମୋ ମା ଗୋଡ ତଳେ ଟଙ୍ଗ ଟଙ୍ଗ କି ଗଡେଇବି।
ଏମିତି କଣ ହଉଛ?
କୁଆଡେ ଗଲା ମତେ କଣ ହେଲା କି?
ଏଇଟା କଣ?
ପଥର ଦଉଛି ବା।
ଭାଇଙ୍କ ମୁଣ୍ଡଟା କଣ ଲୋକ?
ପାଣି କୋଉଠି ମିଳିବ ଧାର କରି ନେବି।
ଏଟା ଛେପ ପକେଇ ଧାର କରିବ ତାଙ୍କ ମୁଣ୍ଡରେ।
ତ୍ରିପୁରାସୁର ପୁଅ ଗୟାସୁର ମୋର ଛେପ କଣ ପାଣି କଣ?
ଗୟାସୁର ପିତୃହନ୍ତା ପ୍ରଥମ ପାଇଁ ନିଘଞ୍ଚ ଅରଣ୍ୟ ଚାଲିଛି। ଏଇ ସମୟରେ ଆଜ୍ଞା ରାତି ପାହି ଆସୁଛି, ରାତି ପାହି ଆସୁଛି, ନିଘଞ୍ଚ ଅରଣ୍ୟ ଭିତରେ ଆଜ୍ଞା ଚାଲୁଛି ଗୟାସୁର।
ଏ ଭୋର ଭୋର ଟାଇମ ଅନ୍ଧାରି ଆସ, ଆଉ ଟିକେ ଯାଅ। କୋଉଠି ରହିବ?
ଆଜ୍ଞା କେମିତି ରାତି ପାହିଲା?
କାଇଁ ପଦେ ହଉନି? ଟଙ୍କା ଆପଣ ହକ ନେବେ ନା ମାଗଣା? ଟଙ୍କା ନେବେ, ପ୍ରଭାତ ରାତି ପାଇବା କଣ ହଉନି ନା?
ଆଜ୍ଞା କେମିତି ମାଲ ରାତି ପାହିଲା? ବାପା ଓଡ଼ିଶାରେ ଭଲ ଭଲ ଗାୟକଙ୍କ ନାମକୁ ନେଇ ପ୍ରଭାତ ବର୍ଣ୍ଣାଟିଏ ଗାଇବି। ଗାୟକ ଘନଶ୍ୟାମ ନାୟକଙ୍କ ଲେଖାରୁ। ରାତି ଆଜ୍ଞା କେମିତି ପାହିଲା? ଏ ନିରଞ୍ଜନ କର ଧର ସମୀରଣା ଦୋଲେ, ନିରଞ୍ଜନ କର ଧର ସମୀରଣା ଦୋଲେ, ଏ ଅନିରୁଦ୍ଧ ପାଣିଗ୍ରାହୀରେ ଅଳି ଗୁଞ୍ଜନ କରେ, ଅନିରୁଦ୍ଧ ପାଣିଗ୍ରାହୀରେ ଅଳି ଗୁଞ୍ଜନ କରେ, ସ୍ନାନ ସୋତରେ ଚଳିଲେ ପରମାନନ୍ଦ ଶରଣ, ପରମାନନ୍ଦ ଶରଣ, ଏ ଶୁଦ୍ଧ ପୁତ ହୋଇ ଗମିଲେ ହରିନାଥ ଅର୍ଚନା, ଶୁଦ୍ଧ ପୁତ ଇଏ କେତେ ବକର ରାଜୁଥିବା କଦମ ଏଉ ଯୋଗୀ ନାୟକ ଯୋଚିଣ ଘନଶ୍ୟାମ ଚଳିଲା, ଏଉ ଯୋଗୀ ନାୟକ ଯୋଚିଣ ଘନ ଚଳିଲା, ଆଜ୍ଞା, ରାତି କେମିତି ପାଇଲା? ଗାୟକ ଘନଶ୍ୟାମ ନାୟକଙ୍କ ଲେଖାରୁ ଓଡ଼ିଶାର ଭଲ ଭଲ ଗାୟକଙ୍କ ନାମକୁ ନେଇ
ଲେଖାରୁ ମାନେ ବଡ ବଡ ଗାଁରେ ଏଠିକି ଆସିବେ ଏବେ।
ସିଏ ଆସିବେନି, ତାଙ୍କ ନାମ ଆସିବ। ସର୍ବପ୍ରଥମେ ଦେଖିବା ଓଡ଼ିଶାରେ ବାପାଲୋ ଭଲ ଗାୟକ କିଏ ଥିଲେ? ନିରଞ୍ଜନ କର ଅଧର ସମୀରଣ ଦୋହଲେ। ଆଜ୍ଞା, ଗାୟକ ନିରଞ୍ଜନ କର ଓଡ଼ିଶାରେ ବାପା ଭଲ ଗାୟକ ନଥିଲେ। ସେ ସିନା ଏ ଦୁନିଆରେ ନାହାନ୍ତି, କିନ୍ତୁ ସବୁଦିନ ପାଇଁ ସାରା ଦିନ ପାଇଁ ତାଙ୍କ ନାମ ଆଜି ବିକାଶିତ କରୁଛି। ପ୍ରଭାତରେ ଦେଖିବା, ନିରଞ୍ଜନ ଅର୍ଥ ହେଲା ସୂର୍ଯ୍ୟ, କର ଅର୍ଥ ହେଲା କିରଣ। ଯେତେବେଳେ ରାତି ପାହିଯାଇଛି, ସୂର୍ଯ୍ୟଙ୍କ କିରଣ ଏ ଧରାପୃଷ୍ଠକୁ ବିଛାଡ଼ିତ କରିଦେଲା। ଅନିରୁଦ୍ଧ ପାଣିଗ୍ରାହୀ ଗାୟକ ଅନିରୁଦ୍ଧ ପାଣିଗ୍ରାହୀ ବାପା, ସେ ବି ଜଣେ ଓଡ଼ିଶାର ଭଲ ଗାୟକ ଥିଲେ।
ବୁଢାଏ
ହୁଏତ ଏ ଗାଁକୁ ସେ ଆସିଥିବେ, ହୁଏତ ମାନଙ୍କ ଭିତରୁ କିଏ ଦେଖିଥିବେ। ଅନିରୁଦ୍ଧ ଅର୍ଥ ହେଲା ପଦ୍ମ, ପାଣିଗ୍ରାହୀ ଅର୍ଥ ହେଲା ପୁଷ୍କରଣୀ ବା ପୋଖରୀ। ପୋଖରୀରେ ଥିବା ପଦ୍ମ ଫୁଲ ଫୁଟିଲା। ଅନିରୁଦ୍ଧ ଅର୍ଥ ହେଲା ପଦ୍ମ, ପାଣିଗ୍ରାହୀ ଅର୍ଥ ହେଲା ପୁଷ୍କରଣୀ ବା ପୋଖରୀ। ପୋଖରୀରେ ଥିବା ପଦ୍ମ ଫୁଟିଲା କେତେବେଳେ ନା ଯେତେବେଳେ ସୂର୍ଯ୍ୟଙ୍କ କିରଣ ପୋଖରୀରେ ପଡ଼ିଲା। ଅଳି ଗୁଞ୍ଜନ କରେ, ଅଳି ଅର୍ଥ ହେଲା ଭ୍ରମର। ଭ୍ରମର କଲା କଣ ନା ଗୁଣୁ ଗୁଣୁ ଶବ୍ଦ କରି ପଦ୍ମ ଫୁଲ ପାଖରେ ଘୁରି ବୁଲିଲା।
କରି ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ନାହନ ସ୍ରୋତରେ ଚଳିଲେ ପରମାନନ୍ଦ ଶରଣ।
ଏ ମାମୁଁ, ଘନଶ୍ୟାମ ନାୟକ କି କାଇଦା ଲେଖିଛନ୍ତି?
ଗାୟକ ପରମାନନ୍ଦ ଶରଣ, ସେ ବି ଜଣେ ଓଡ଼ିଶାର ଭଲ ଗାୟକ ଥିଲେ।
ଥିଲେ।
ପରମାନନ୍ଦ ପ୍ରଭାତରେ ଦେଖିବା, ପରମାନନ୍ଦ ଅର୍ଥ ହେଲା ବ୍ରାହ୍ମଣ। ବ୍ରାହ୍ମଣ ମାନେ ଆଜ୍ଞା କଲେ କଣ ନା ଶୁଦ୍ଧପୁତ ହୋଇ ଗମିଲେ ହରିନାଥ ଅର୍ଚ୍ଚନ। ଗାୟକ ରତ୍ନ ହରିନାଥ, ସେ ବି ଜଣେ ଓଡ଼ିଶାର ଭଲ ଗାୟକ ଥିଲେ। ହରିନାଥ ଅର୍ଥ ହେଲା ମହାଦେବ। ବ୍ରାହ୍ମଣ ମାନେ କଲେ କଣ ନା ଶୁଦ୍ଧପୁତ ବା ସ୍ନାହାନ ସାରି ଆଜି ମହାଦେବଙ୍କ ମନ୍ଦିରକୁ ବାହାରି ଗଲେ।
କାହିଁକି?
କାହିଁକି ନା କେଶବ କର ରାଜୁଥିବା ଶବ୍ଦ ମନ୍ଦିରେ ହେଲା। ବାଣୀକଣ୍ଠ କେଶବ କର, ସେ ବି ଜଣେ ଓଡ଼ିଶାର ଭଲ ଗାୟକ ଥିଲେ।
ଔପଦା ତାଙ୍କ ଘର।
କେଶବ ଅର୍ଥ ହେଲା ନାରାୟଣ। ହାତରେ, ନାରାୟଣଙ୍କ ହାତରେ କଣ ଶୋଭା ପାଏ?
କଣ କଣ ମାମୁଁ?
ହାତ ଟେକୁଛ କଣ ପାଇଁ?
ମୁଁ ଜାଣିଛି ସିନା ହାତ ଟେକି।
ତୁମେ ଜାଣିଛ ନାରାୟଣଙ୍କ ହାତରେ କଣ ଶୋଭା ପାଏ?
ମାମୁଁ କଣ? ନାଇଁ,
ଏବେ ପୁରା ହାତ ଟେକୁଥିଲ।
ମୁଁ ମାମୁଁଙ୍କ ଭରସାରେ ହାତ ଟେକିଛି।
ଶଙ୍ଖ।
ହଁ, ଶଙ୍ଖ।
ଆଜ୍ଞା, ନାରାୟଣଙ୍କ ହାତରେ ଶୋଭା ପାଏ ଶଙ୍ଖ। ଯେତେବେଳେ ରାତି ପାଇଯାଇଛି, ମହାଦେବଙ୍କ ମନ୍ଦିରରେ ଶଙ୍ଖ ଧ୍ୱନି ଶୁଭିଲା। ଓଯୋଗୀ ନାୟକ ଯଚିନ ଘନଶ୍ୟାମ ଚଳିଲା। ଗାୟକ ଘନଶ୍ୟାମ ନାୟକ, ସେ ବି ଜଣେ ଓଡ଼ିଶାର ଭଲ ଗାୟକ ଥିଲେ।
ନାୟକ। ଏ ମଲ୍ଲିପୁର ତ?
ହଁ ଆଜ୍ଞା, ଘନଶ୍ୟାମ ଅର୍ଥ ହେଲା କୋଉ ମଲ୍ଲିପୁର କହିଲ? ଔପଦା ମଲ୍ଲିପୁର।
ନାଇଁ, ଔପଦା ମଲ୍ଲିପୁର ନାଇଁ, ଆରଡି ପାଖରେ ମୋର ମଙ୍ଗଳପୁର ମଲ୍ଲିପୁର।
ସେ ଯୋଉ ମଲ୍ଲିପୁର, ଏଟା ଜୟନଗର ମଲ୍ଲିପୁର କଥା ମୁଁ କହୁନି ଆଜ୍ଞା। ଘନଶ୍ୟାମ ଅର୍ଥ ହେଲା ଅନ୍ଧାର। ଘନଶ୍ୟାମ ଅନ୍ଧାର କଲେ କଣ ନାଇଁ, ଧରା ମାନଙ୍କୁ ନିଜ ନିଜ କାମରେ ଲଗାଇ ଦେଇ ଏ ଘନଶ୍ୟାମ ବା ଅନ୍ଧାର ଦୂରେଇ ଗଲେ ହୋ।
କଲେ ଲଗାଇ
ରହ ପାହିଗଲା ରାତି, ନିଘଞ୍ଚ ଅରଣ୍ୟ ଭିତରେ ଚାଲିଛି ଆଜ୍ଞା ଗୟାସୁର ପ୍ରତିଶୋଧ କୋଉଠି ସେ ମହାଦେବ, ମୁଁ ତାକୁ ବଦ୍ଧ କରିବି।
ହାଣିବି ସେ ମହାଦେବକୁ, ମହାଦେବକୁ ହାଣିବି, ତା ବନ୍ଧୁ ସେ ଟୋକାତେ ସବୁ ସମସ୍ତଙ୍କୁ ହାଣିବି।
ଏହି ସମୟରେ ଆଜ୍ଞା ଘଟଣା ହୋଇଛି କଣ? ସେହି ଅରଣ୍ୟରେ ଆଜ୍ଞା, ଯୋଉ ଅରଣ୍ୟରେ ଗୟାସୁର ପିତୃହନ୍ତା ପ୍ରତିଶୋଧ ପାଇଁ
ରାଗି ଯାଇଛି।
ବାବୁରେ,
ହାଣିବି ସେ ମହାଦେବକୁ, ହାଣିଦେବି।
କଣ ହେଲା? ମହାଦେବକୁ ହାଣିବ?
ତା ବେକରୁ ଏକା ଚୋଟେ ପକାଇବି, ତା ମୁଣ୍ଡ କାଢି ମୋ ମା ପାଦ ତଳେ ଟଙ୍ଗ ଟଙ୍ଗ ଗଡି
ଯୋଉ ଅରଣ୍ୟ ଭିତରେ ଆଜ୍ଞା ଗୟାସୁର ଚାଲିଛି ପିତୃହନ୍ତା ପ୍ରତିଶୋଧ ନେବା ପାଇଁ, ସେହି ଅରଣ୍ୟରେ ଆଜ୍ଞା ଦେବର୍ଷି ନାରଦ ଆଜି ନାରାୟଣଙ୍କ ନାମକୁ ତୁଣ୍ଡରେ ଉଚ୍ଚାରଣ କରି ବୀଣାରେ ବାଦନ କରି ମନ ଆନନ୍ଦରେ ଚାଲିଛନ୍ତି ଅରଣ୍ୟ ଭିତରେ।
କେମିତି ସାରେ?
ହେ କୃଷ୍ଣ ହେ ଗୋବିନ୍ଦ, ମାୟା କେ ପାରିବ ଜାଣି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ହୋ ତୋର ମାୟା ଘୋଟି ଅଛି ଏ ସାରା ସଂସାରେ, ତୋର ମାୟା ଘୋଟି ଅଛି ଏ ସାରା ସଂସାରେ, ତୋ ବିନୁ ତୋ ଗୁଣ କିଏ ଗୁହାରେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନାମ ଉଚ୍ଚାରଣ ମନ ଆନନ୍ଦରେ ସେହି ଅରଣ୍ୟରେ ଦେବର୍ଷି ନାରଦ ବୀଣାରେ ବାଦନ କରି ତୁଣ୍ଡରେ ଉଚ୍ଚାରଣ କରି ଚାଲିଛନ୍ତି ଆଜ୍ଞା ନିଘଞ୍ଚ ଅରଣ୍ୟରେ। ସେହି ନିଘଞ୍ଚ ଅରଣ୍ୟରେ
ହାଣିବି ସେ ମହାଦେବକୁ କୁଆଡେ ଛକିକି ରହିଛି ମୁଁ ଦେଖେ।
ଗୟାସୁର ଆଜ୍ଞା କିଛି ଦୂରରୁ ଦେଖିଲା। କଣ ଦେଖିଲା?
କଣ ଦେଖିଲା?
ଏ ହେ, ଏ ଜଙ୍ଗଲ ଭିତରେ ଗୋଟେ ନାଲା ବାବାଜୀ କିଏ ଦେଖାଯାଉଛି ରେ।
ଦେଖ ଦେଖ କଣ ଦେଖାଉଛି।
ଗୟାସୁର ଆଜ୍ଞା ଚିନ୍ତା କଲା।
କାମ କରିବା,
କଣ?
ମୁନି ଋଷି ସାଧୁ ସନ୍ଥ ଏମାନଙ୍କ ପାଖରେ କାଳେ ଆଶୀର୍ବାଦ ମିଳେ।
ହଁ ହଁ।
ଇଏ ନାଲା ବାବାଜୀ ପାଖରୁ ମୁଁ ଯଦି ଆଶୀର୍ବାଦ ନେବି, ଇଏ କାଚୁଟକେ ମହାଦେବ ଛିଡିବ।
ଯାଅ ଯାଅ, ନାଲା ବାଜି କତିକି ଯାଅ, ମୁଣ୍ଡିଆ ମାରିବ, ତାପରେ ତମକୁ ଆଶୀର୍ବାଦ ଦେବେ।
ଆଜ୍ଞା ଦେବର୍ଷି ନାରଦଙ୍କୁ ଚିହ୍ନି ପାରିଲେନି ଗୟାସୁର, ପହଞ୍ଚିଗଲା ଆଜ୍ଞା ସାଧୁ ଜଣକ ବୋଲି ଭାବି।
ଓ ବାବାଜୀ ବାବୁ, ବାବାଜୀ ବାବୁ,
ଗୟାସୁର ଡାକୁଥିଲା ବାବାଜୀ ବାବୁ।
ମାନ୍ୟ।
ଏଣେ ଗୟାସୁର ଡାକୁଛି, କଣ କହିଲା ମା?
ଇଏ ଗୋଟେ କାମ କରୁନାହାନ୍ତି,
ହେ ତପଧନ
ହଁ ଆଶୀର୍ବାଦ ଟିକେ ଦିଅନ୍ତୁ।
ଆଶିଷ କର ପ୍ରଦାନ, ହେ ତପଧନ ଆଶିଷ କର ପ୍ରଦାନ, ହେ ତପଧନ ଆଶିଷ କର ପ୍ରଦାନ। ଗଞ୍ଜେଇଛି ଆସେ ଭୋଳା ଅଛି ରେ ବନି ଧନ, ଗଞ୍ଜେଇଛି ଆସେ ଭୋଳା ଅଛି ରେ ବନି ଧନ, ତପଧନ ଆଶିଷ କର ପ୍ରଦାନ, ହେ ତପ। ଗୟାସୁର ଡାକିଲା, ହେ ତପଧନ।
ଇଏ ପ୍ରଣାମ ଏଇଠି
ହଉ ହେଲା,
ଟିକେ ଆଶୀର୍ବାଦ ଦିଅନ୍ତୁ,
କଣ ପାଇଁ?
ଦଉନାହାନ୍ତି ଟିକେ ଆଶୀର୍ବାଦ
ହେଲେ ମୋ ଆଶୀର୍ବାଦରେ ତୁ କଣ କରିବୁ?
ଦିଅନ୍ତୁ ଟିକେ ଅଳ୍ପ ଯେତିକି।
ମୋ ଆଶୀର୍ବାଦରେ କଣ କରିବୁ?
ନାଇଁ, ମୁଁ ଯାଉଛି ମହାଦେବକୁ ହାଣିବା ପାଇଁ।
ଗୟାସୁର ଆଜ୍ଞା କହୁଛି, ଆଜି ସେ ମଶାଣି ବୁଲା ହୋଡ଼ା ଚୌଡ଼ା ସେ ଲଙ୍ଗଳା, ଆଜି ସେ ମଶାଣି ବୁଲା ହୋଡ଼ା ଚୌଡ଼ା ସେ ଲଙ୍ଗଳା, ଅଙ୍ଗେ ଯପାଉଷ ବୋଳା ତାପା ଦେତି ଛସରଣ, ତପଧନ ଆଜ୍ଞା ତାପା ଦେତି ଛସରଣ, ତପଧନ ଆଶିଷ କର ପ୍ରଦାନ, ହେ ତପଧନ ଆଶିଷ କର ପ୍ରଦାନ। ସେ ଗଞ୍ଜଡିଆ ଲଙ୍ଗଳା ବାବାକୁ, ସେ ଦେବଦେବ ମହାଦେବକୁ
ମୁଁ ହାଣିବି, ମୁଁ ହାଣିବି।
ଏଣେ ଆଜ୍ଞା ନାରଦ ଆଜି ଡାକିଲେ, ତୁ କିଏ ସେ?
My name is Gayasur.
Gayasur English କହୁଥିଲା।
ଆରେ ମୁଁ ଦେଶୀ ଗୟା ପରା।
ଦେଶୀ ଆଉ ବିଦେଶୀ ଅଛନ୍ତି।
ନା, ମୁଁ ସେତେବେଳେ କରେ ନୁହେଁ, ଏବେକା ଗୟା।
ନାରଦ ଡାକିଲେ, ତୋର ପରିଚୟ କଣ?
ମୁଁ ତ୍ରିପୁରାସୁରର ପୁଅ ଗୟାସୁର।
ନାରଦ ଡାକିଲେ, ରେ ଗୟା, ତୁ କାହିଁକି ମହାଦେବଙ୍କୁ ବଧ କରିବୁ ବୋଲି ଭାବୁଛୁ?
ମହାଦେବ ନାରାୟଣଙ୍କ ଚକ୍ରାନ୍ତରେ ମୋ ପିତା ତ୍ରିପୁରାସୁରକୁ ବିନାଶ କରି ମୋ ମା ହାତରୁ ଶଙ୍ଖ ଭାଙ୍ଗି ଦେଇଛି, ମୋ ମା ମଥାରୁ ସିନ୍ଦୁର ଲିଭେଇ ଦେଇଛି, ମତେ ପିତୃ ଛେଉଣ୍ଡ କରିଦେଇଛି। ମୋ ମାର ପାଦ ଛୁଇଁ ପ୍ରତିଜ୍ଞା କରି ଆସିଛି, ଯୋଉଦିନ ମହାଦେବର ମୁଣ୍ଡକୁ କାଟିକି ନେଇ ମୋ ମା ପାଦ ତଳେ ଟଙ୍ଗ ଟଙ୍ଗ ଗୋଡେଇବି, ମୋ ଆତ୍ମା ଶାନ୍ତି ହେବ।
ଏଣେ ଆଜ୍ଞା ହସିଦେଲେ ଦେବର୍ଷି ନାରଦ, ଡାକିଲେ, ରେ ଗୟା, ତୁ କଣ ଭାବୁଛୁ ଯେ ମୋ ଆଶୀର୍ବାଦରେ ତୁ?
ମହାଦେବଙ୍କୁ ବଧ କରିପାରିବୁ?
ହଁ, କହନ୍ତି ସମସ୍ତେ ବାବାଜୀ ଋଷି ୟାଙ୍କର ଆଶୀର୍ବାଦ କାଳେ ଅଛି।
ନାଇଁ ରେ, ମୋ ଆଶୀର୍ବାଦ ତୁ କେବେ ହେଲେ ମହାଦେବଙ୍କୁ ବଧ କରିପାରିବୁନି।
ଆଉ ଖାଲି ମିଛ କଥା ବାବାଜୀ।
ଏଣେ ଆଜ୍ଞା ନାରଦ ଡାକିଲେ, ଗୟା, ମୁଁ ତତେ ଗୋଟେ ଉପାୟ ମୁଁ ତତେ ବତାଇଦେବି, ତୁ କରିପାରିବୁ?
ହଁ, ମାନେ ନା, ମହାଦେବକୁ ହାଣିବା ଦରକାର।
କିନ୍ତୁ କାହା ନିକଟରେ ତୁ କେବେ ପ୍ରକାଶ କରିବୁନି। ମୁଁ ତତେ ଯୋଉ ଉପାୟଟା ବତାଇଦେବି।
ହଁ, ମୁଁ କାହିଁ କାହା ପାଖରେ କହିବି? ମୋର ତ ମହାଦେବକୁ ହାଣିବା କଥା ହାଣିବି, ମୁଁ କାହିଁ କାହା ନାଁ କହିବି?
ତାହେଲେ ତୁ ସତ୍ୟ କରେ, ସତ୍ୟ କରେ, ମୁଁ ତତେ ଉପାୟ ବତାଇଦେବି।
କହିବି ନା କହିବି?
ତୁ ସତ୍ୟ କରେ।
ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ବାବାଜୀ ବାବୁ, ଆପଣ ଯୋଉ କଥା କହିବେ ପ୍ଲାନ ମତେ ଦେବେ, ମୁଁ କୋଉଠି କହିବି ନାହିଁ, କିନ୍ତୁ ମହାଦେବକୁ ହାଣିବି।
ନିଶ୍ଚିତ ତୁ ମହାଦେବଙ୍କୁ ବିନାଶ କରିପାରିବୁ, ଅତି ସହଜରେ କରିପାରିବୁ।
କାଇଦାଟା ମତେ ବତା।
ଏଣେ ଆଜ୍ଞା ଦେବର୍ଷି ନାରଦ ଉପାୟ ବତାଇ ଦେଲେ।
କଣ?
ଡାକିଲେ, ରେ ଗୟା, ଏ ପଦ୍ମ ପଳାଶ ଲୋଚନ ଇଏ ହରି କରିବେ ତ ଦୁଃଖ ମୋଚନ, ବାବୁ କର ତାଙ୍କୁ ଆରାଧନା, ବାବୁ ଧନ କର ତାଙ୍କୁ।
ହଁ।
ନାରଦ ଡାକିଲେ, ରେ ଗୟା, ତୁ ଏହି ମୁହୂର୍ତ୍ତରେ ତୁ ନାରାୟଣକୁ ସ୍ମରଣ କରେ,
ନାରାୟଣ।
ନାରାୟଣକୁ ସ୍ମରଣ କରେ। ଯଦି ତୁ ନାରାୟଣକୁ ତପସ୍ୟା କରିବୁ, ନାରାୟଣ ତତେ ନିଶ୍ଚିତ ବର ଦେବେ।
ହଁ,
ନାରାୟଣଙ୍କ ବରରେ ବଳିଆର ହବୁ, ମହାଦେବଙ୍କୁ ତୁ ବିନାଶ କରିବୁ।
ମୁଁ କହୁଥିଲି ଶୀଘ୍ର ହାଣିକି ଯିବି। ସିଏ ମତେ ଯେ ଆଜି କାଇଦା ବତେଇଲେଣି, ତୁ ନାରାୟଣକୁ ସ୍ମରଣ କରେ, ତପସ୍ୟା କରେ, ନାରାୟଣଙ୍କ ବର ପାଇଲେ ମହାଦେବକୁ ହାଣିବୁ। ବାବାଜୀ ହଉ, ମୁଁ ତ ନାରାୟଣ, ଆପଣଙ୍କ ଆଡ୍ରେସଟା
ଏଣେ ଆଜ୍ଞା ନାରଦ ଡାକିଲେ, ରେ ଗୟା, ତୁ ମତେ କଣ ଚିହ୍ନି ପାରୁନୁ?
କିଏ? ହଁ, ନା, ମୁଁ ଦେଖିଲା ବେଳେ ମନେ ହଉନି।
ତୁ ସତ କହୁଛୁ, ମତେ ଜାଣିପାରୁନୁ?
ମୁଁ ରାଗି ହେଇଛି ଏବେ ତ, ସେଇଥିପାଇଁ ଚିହ୍ନି
ଫୋନ ନମ୍ବର ରଖିନା।
ନାରଦ ଆଜ୍ଞା ନିଜର ପରିଚୟ ଦେଲେ। ଡାକିଲେ, ରେ ଗୟା, ହେ ମୋର କେହି ନା ସେ ଗିରି ଧାରୀ ଗୋପାଳ ବିନା, ମୋର କେହି ନା ସେ ଗିରି ଧାରୀ ଗୋପାଳ, କର୍ଣ୍ଣରେ ଯାହାର ମକର କୁଣ୍ଡଳ, କର୍ଣ୍ଣରେ ଯାହାର ମକର କଣ୍ଠେ ଶୋଭା ପାଏ ତୁଳସୀର, ହେଇ କର୍ଣ୍ଣରେ ଯାହାର ମକର କୁଣ୍ଡଳ ଶୋଭା ପାଏ ତୁଳସୀର, କର୍ଣ୍ଣରେ ଯାହାର ମକର କୁଣ୍ଡଳ କଣ୍ଠେ ସେହି ମୋ ଦେବ କାହେ ଗିରି ଧାରୀ ଗୋପାଳ ବିନା, ମୋର କେହି ନା ସେ ଗିରି ଧାରୀ ଗୋପାଳ। ରେ ଗୟା, ମୁଁ ହଉଛି ଦେବର୍ଷି ନାରଦ।
କିଏ?
ମୁଁ ହଉଛି ନାରଦ।
ଦେବର୍ଷି? ମୁଁ ଚିହ୍ନିନି ଆପଣଙ୍କୁ। ମୁଁ କହିଲି ଆପଣ ବୋଧେ ବାବାଜୀ କିଏ।
ନାରଦ ଡାକିଲେ,
ମୋ ପ୍ରଣାମ ନିଅନ୍ତୁ, ମୁଁ ଯାଉଛି ମହାଦେବକୁ ହାଣିକି ଆପଣଙ୍କୁ ପୁଣି ପଛରେ ଦେଖା କରିବି ଆଉ।
ଗୋଟେ କଥା ସବୁବେଳେ ମନେ ରଖିବୁ, କୌଣସି ଦିନ ତୁ କେବେ ମୁଁ ତତେ ଯୋଉ ଉପାୟ ବତାଇଦେଲି କାହା ନିକଟରେ କେବେ ପ୍ରକାଶ
ମୁଁ କାହିଁ କାହା ପାଖରେ କହିବି ନାରଦ ମତେ ପ୍ଲାନ୍ ବତେଇଛନ୍ତି? ମୁଁ ତ କାଇଦା କରିକି ବର ମାଗିବି, ନାରାୟଣଙ୍କୁ ବର ପାଇ ମହାଦେବକୁ ହାଣିକି ତା ମୁଣ୍ଡକୁ ନେଇ ମୋ ମା ପାଦ ତଳେ ଗଡେଇବି।
ଏଣେ ଦେବର୍ଷି ନାରଦ ଗୟାକୁ ଉପାୟ ବତାଇ ଦେଇ ଆଜି ପ୍ରଭୁଙ୍କ ନାମ ଗାନ କରି କରି ଚାଲିଗଲେ। ହେ ଦେବକୀ ନନ୍ଦନ, ଏ ଯଶୋଦା ଜୀବନ ଧନ, ହେ ଦେବକୀ ନନ୍ଦନ ଯଶୋଦା ଜୀବନ ଧନ, ଘେନ ହେ ମିନତି ମୋହର ଚକ୍ରଧର, ଘେନ ହେ ମିନତି ମୋହର। କନେ ମକର କୁଣ୍ଡଳ, କଣ୍ଠେ ତୁଳସୀର ମାଳା, କନେ ମକର କଣ୍ଠେ ତୁଳସୀ ଶ୍ରୀଅଙ୍ଗ ତୋଳନେ ଗୁଜାର, ଚକ୍ରଧର ଘେନ ହେ ମିନତି ମୋହର, ହେ ଚକ୍ରଧର ଘେନ